ନାବାଳିକାକୁ ଅପହରଣ ପରେ ହତ୍ୟା ଅଭିଯୋଗ। ପାଖ ଗାଁର ଜଣେ ଯୁବକ ନାବାଳିକାଙ୍କୁ ଅପହରଣ ପରେ ହତ୍ୟା କରିଥିବା ନେଇ ଅଭିଯୋଗ କରିଛନ୍ତି ନାବାଳିକାଙ୍କ ବାପା। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଚଡ଼ଦିଆ ହରିଶପୁର ଗାଁରୁ ଆସିଛି ଏଭଳି ଅଭିଯୋଗ। 2020 ଅକ୍ଟୋବର 21 ତାରିଖରୁ ନାବାଳିକା ନିଖୋଜ ରହିଥିଲା। ଚଡ଼ଦିଆ ପଞ୍ଚାୟତର ଶୈଳେନ୍ଦ୍ରପଲ୍ଲୀ ଗାଁର ରାମଶଙ୍କର କାଣ୍ଡାର ନାମକ ଜଣେ ଯୁବକ ନାବାଳିକାକୁ ଅପହରଣ କରି ନେଇଥିବା ତାଙ୍କ ପରିବାର ଜାଣିବାକୁ ପାଇଥିଲେ। ଏନେ ନାବାଳିକାଙ୍କ ବାପା ବାଂଶଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଗତ 10 ଦିନ ତଳେ ନିଖୋଜ ନାବାଳିକାଙ୍କ ବିବାହ ହୋଇଥିବା ସେ ଜାଣିବାକୁ ପାଇଥିଲେ। ହେଲେ ଗତକାଲି ତାଙ୍କ ଝିଅକୁ ତାର ଶ୍ୱଶୁର ଘର ଲୋକେ ବାଡ଼େଇ ବାଡ଼େଇ ମାରିଦେଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୋର 17 ବର୍ଷର ନାବାଳିକା ଝିଅ ପାଖ ଗାଁର ଶୈଳେନ୍ଦ୍ରପଲ୍ଲୀର ରାମଶଙ୍କର କାଣ୍ଡାର ଓରଫେ ଝଡ଼ୁ ଅପହରଣ କରି ନେଇଯାଇଥିଲା। 15 ଦିନ ଖଣ୍ଡେ ତଳେ ମୁଁ ଶୁଣିବାକୁ ପାଇଲି ଝିଅ ତାଙ୍କ ଘରକୁ ଆସିଛି। ମୁଁ ମଧ୍ୟ ଖୋଜାଖୋଜି କଲି, କେଉଁଠି ରହୁଛି, କ'ଣ କରୁଛି ସେ, କିନ୍ତୁ ଆଉ ଦେଖିବାକୁ ପାଇଲିନି। ଗତକାଲି ଦିନ 2ଟା ବେଳେ ପବ୍ଲିକଠୁ ଶୁଣିଲି ଯେ ଝିଅକୁ ନିର୍ମମ ଭାବରେ ମାଡ଼ ମାରି ତାକୁ ମାରି ଦେଇଛନ୍ତି।
ବର୍ତ୍ତମାନ ତାର ଇନକ୍ୱେଷ୍ଟ ସରିଯାଇଛି ଝିଅର, ଆଉ ଡେଡ଼୍ ବଡ଼ି ବି ପଠାହେଇଛି ପୋଷ୍ଟମର୍ଟମ୍ ପାଇଁ। ପୋଷ୍ଟମର୍ଟମ୍ ଆସିଲା ପରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ପରିବାର ଅଭିଯୋଗ କରୁଛନ୍ତି ତାଙ୍କୁ ମାରି ଦେଇଛନ୍ତି ବୋଲି। ଆମେ ସେ ଲାଇଟ୍ରେ ଆମେ ତଦନ୍ତ କରୁଛୁ, ଆଉ ବାକି ଯାହା ହେଇଛି ତଦନ୍ତ ଅନୁସାରେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।